ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର, ପରିଚୟ ଅସ୍ପଷ୍ଟ। ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ମୋହନା ପୋଲିସ ଓ ଅଗ୍ନିଶମ ବାହିନୀ। ଗତକାଲି ଅପରାହ୍ନରେ କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଏସ୍ଆଇ ବି ନୀଳମାଧବ ରେଡ୍ଡି ସଦଳବେଳେ ମୋହନା ପଞ୍ଚାୟତ ଅଧୀନ ବଢ଼େଇପୁର ଗ୍ରାମ ଦେଇ ବହିଯାଉଥିବା ନଦୀରେ ଅପର ପାର୍ଶ୍ୱ କୂଳରେ ଥିବା ଏକ ଛୋଟ ଗଛରେ ଏକ ଅଚିହ୍ନା ମୃତଦେହ ଲାଗି ରହିଥିବା ଦେଖିବାକୁ ପାଇଥିଲେ। ଏନେଇ ସେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ କର୍ମଚାରୀମାନେ ମିଳିତ ଭାବେ ନଦୀ ପାର ହୋଇ ଅଚିହ୍ନା ମୃତଦେହକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଅମୃତରାଜ ଜେନା ଅଚିହ୍ନା ଶବକୁ ମୃତ ଘୋଷଣା କରିବା ସହିତ ଏହା ଜଣେ ମହିଳାଙ୍କ ଶରୀର ହୋଇଥିବା ସୂଚନା ଦେଇଥିଲେ। ମୃତ ମହିଳାଙ୍କର ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଲଗାଣ ବର୍ଷା ଯୋଗୁଁ ବନ୍ୟା ଜଳରେ ଏହା ଭାସି ଆସି କୂଳରେ ପ୍ରାୟ ଏକ ସପ୍ତାହ ଧରି ରହିଥିବା ପୋଲିସ ଅନୁମାନ କରିଥିବା ସୂଚନା ଦେଇଛନ୍ତି। ଏହାକୁ ନେଇ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।